ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଛି। ସକାଳ 9ଟା ସୁଦ୍ଧା ଓଡ଼ିଶାରେ 9% ମତଦାନ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରର 17ଟି ଆସନରେ 6.82% ଭୋଟିଂ ହୋଇଛି। ସେହିଭଳି ମଧ୍ୟପ୍ରଦେଶର 6ଟି ଲୋକସଭା ଆସନରେ 11.11% ଭୋଟିଂ ହୋଇଛି। ପଶ୍ଚିମବଙ୍ଗର 8ଟି ଆସନରେ 16.90% ମତଦାନ ହୋଇଛି। ପଶ୍ଚିମବଙ୍ଗର କିଛି ସ୍ଥାନରେ ହିଂସାକାଣ୍ଡ ଘଟିଥିବାର ଖବର ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ସୂଚନା ରହିଛି, ସକାଳ 9ଟା ସୁଦ୍ଧା ଓଡ଼ିଶାରେ 9% ମତଦାନ ହୋଇଛି।
ଭୋଟିଂ ଚାଲିଛି। ସକାଳ 9ଟା ସୁଦ୍ଧା ଯାହା ରିପୋର୍ଟ ଆସିଛି, 9% ଭୋଟିଂ ହେଇସାରିଛି ଏବଂ ଏବେ ଆଉ କିଛି ସ୍ଥାନରେ ଇଭିଏମ୍ ଅଚଳ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସଜଡ଼ା ହେଇଛି। ଏବଂ ଯାହା ଜଣାପଡୁଛି କିମ୍ବା ନିର୍ବାଚନ କମିଶନ ପକ୍ଷରୁ ଯାହା ସୂଚନା ମିଳିଛି, ଯୋଉ ଚାରୋଟି ଯୋଉଠି ଚତୁର୍ଥ ନିର୍ବାଚନ ଚାଲିଛି, ସବୁଠି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଚାଲିଛି ଏବଂ ମତଦାନ ମଧ୍ୟ ଚାଲିଛି। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେଉଁ ସବୁ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଥିବାର ମଧ୍ୟ ଖବର ସାମ୍ନାକୁ ଆସିଥିଲା ଏବଂ ବହୁ ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟରମାନେ ସକାଳ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରହିଥିଲେ, କିନ୍ତୁ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିପାରୁନଥିଲେ। ତ ସମସ୍ତ ସ୍ଥାନରେ ତ୍ରୁଟିକୁ ସଜଡ଼ା ଯାଇପାରିଛି ଏବଂ ମତଦାନ ଆରମ୍ଭ ହୋଇଛି ସୁରୁଖୁରୁରେ।
ଦେଖନ୍ତୁ, ସକାଳେ କିଛି ସ୍ଥାନରେ ଇଭିଏମ୍ ଗୁଡ଼ିକ ଅଚଳ ହୋଇ ପଡ଼ିଥିଲା କିମ୍ବା କିଛି ସ୍ଥାନରେ ଇଭିଏମ୍ ଗୁଡ଼ିକ କାମ କରୁନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଜଡ଼ା ହେଇଥିଲା ଏବଂ ଯାହା ଏବେ ସୁଦ୍ଧା ରିପୋର୍ଟ ରହିଛି କିମ୍ବା ଏବେ ସୁଦ୍ଧା ଯାହା ସୂଚନା ରହିଛି, ଯୋଉ ସବୁ ଇଭିଏମ୍ ଗୁଡ଼ିକ ଖରାପ ଥିଲା ସେଗୁଡ଼ିକ ପୁଣି ଥରେ ସଜଡ଼ା ହେଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମତଦାନ। ସବୁଠି ସୁରୁଖୁରୁରେ ମତଦାନ ଚାଲିଛି ଏବଂ ସମସ୍ତ ସୁବିଧା ମଧ୍ୟ ଭୋଟରମାନଙ୍କ ପାଇଁ କରାଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଛି ଏବଂ ସକାଳ 9ଟା ସୁଦ୍ଧା ଓଡ଼ିଶାରେ 9% ମତଦାନ ହୋଇଥିବାର ସୂଚନା ମିଳିଛି। ମହାରାଷ୍ଟ୍ରରେ 17ଟି ଆସନରେ 6.82%, ସେଭଳି ମଧ୍ୟପ୍ରଦେଶର 6ଟି ଲୋକସଭା ଆସନରେ 11.11% ଭୋଟିଂ ହୋଇଛି। ପଶ୍ଚିମବଙ୍ଗର 8ଟି ଆସନରେ 16.90% ମତଦାନ ହୋଇଛି। ତେବେ ପଶ୍ଚିମବଙ୍ଗର କିଛି ସ୍ଥାନରେ ହିଂସାକାଣ୍ଡ ଘଟିଥିବାର ନଜର ଖବର ସାମ୍ନାକୁ ଆସିଛି, କିନ୍ତୁ ଓଡ଼ିଶାରେ ପ୍ରାୟ ସମସ୍ତ ସ୍ଥାନରେ ଯେଉଁ ସବୁ ସ୍ଥାନରେ ଭୋଟିଂ ଚାଲିଛି, ବେଶ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଥିବାର ଖବର ମିଳୁଛି।